ଖୁସି ଖବର, ଏହା ଧୋନିଙ୍କ ଶେଷ ଆଇପିଏଲ୍ ନୁହେଁ। ମହେନ୍ଦ୍ର ସିଂ ଧୋନି ଆଉ ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନ୍ସଙ୍କ ପାଇଁ ଆସିଛି ଖୁସି ଖବର। ଆଜି ଲକ୍ଷ୍ନୌ ବିପକ୍ଷ ମ୍ୟାଚରେ ଏହା ତାଙ୍କ ଶେଷ ଆଇପିଏଲ୍ ନେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଧୋନି। ଆଜି ବୁଧବାର ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ପୂର୍ବକ ମହେନ୍ଦ୍ର ସିଂ ଧୋନି ଟସ୍ ଜିତିଥିଲେ। ଟସ୍ ଜିତିବା ପରେ ଡାନି ମୋରିନ୍ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଏହା ହେଉଛି ତାଙ୍କର ଶେଷ ଆଇପିଏଲ୍ ମ୍ୟାଚ୍, ଯାହାକୁ ସେ ସମ୍ପୂର୍ଣ୍ଣ ଉପଭୋଗ କରିଛନ୍ତି। ତାପରେ ମାଇକ୍ ଧରିଥିବା ମହେନ୍ଦ୍ର ସିଂ ଧୋନି କହିଥିଲେ ଯେ ତୁମେ ନିଷ୍ପତ୍ତି ନେଇଛ ଯେ ଏହା ମୋର ଶେଷ ଆଇପିଏଲ୍ ବୋଲି, ହେଲେ ମୁଁ ନୁହେଁ। ମହେନ୍ଦ୍ର ସିଂ ଧୋନି ଏହା କହିବା ମାତ୍ରେ ତାଙ୍କ ପ୍ରଶଂସକମାନେ ପୂରା ଷ୍ଟାଡିୟମରେ ଚିତ୍କାର କରି ଖୁସି ବ୍ୟକ୍ତ କରିଥିଲେ। ତେବେ ଏହି ଶବ୍ଦ ସହିତ ମହେନ୍ଦ୍ର ସିଂ ଧୋନି ଏହା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, ସେ ବର୍ତ୍ତମାନ ଅବସର ନେବାକୁ ଚାହୁଁନାହାନ୍ତି ଏବଂ ପରବର୍ତ୍ତୀ ସିଜନରେ ମଧ୍ୟ ସେ ନିଶ୍ଚିତ ଭାବରେ ଖେଳିବେ। ତାଙ୍କ ପ୍ରଶଂସକଙ୍କ ପାଇଁ ଏହା ଏକ ବହୁତ ବଡ଼ ଖୁସି ଖବର, କାରଣ ମହେନ୍ଦ୍ର ସିଂ ଧୋନିଙ୍କ ଶେଷ ଆଇପିଏଲ୍ ମ୍ୟାଚ୍ ହେବ ବୋଲି କ୍ରମାଗତ କଳ୍ପନା ଜଳ୍ପନା କରାଯାଇଥିଲା। ଏହାପରେ ସେ ଅବସର ନେବେ। କିନ୍ତୁ ଲକ୍ଷ୍ନୌରେ ସେ ଅବସର ନେବା ନୀରବତାକୁ ଭାଙ୍ଗିଛନ୍ତି ଏବଂ ତାଙ୍କ ପ୍ରଶଂସକଙ୍କୁ ଏହି ଖୁସି ଖବର ମଧ୍ୟ ଦେଇଛନ୍ତି। ତେବେ ଗତ ବର୍ଷଠାରୁ ହିଁ ଆଇପିଏଲରୁ ଧୋନିଙ୍କ ଅବସର କଥା ଚର୍ଚ୍ଚାରେ ରହିଆସିଛି। ଗତ ବର୍ଷ ମଧ୍ୟ ଧୋନିଙ୍କ ଏହା ଶେଷ ଆଇପିଏଲ୍ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ସେହି ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିବା ସହିତ ଧୋନି ଏଥର ବି ଆଇପିଏଲ୍ ଖେଳିଥିଲେ। ଏଥର ପ୍ରତିଟି ଆଇପିଏଲ୍ ମ୍ୟାଚରେ ଧୋନିଙ୍କୁ ଦେଖିବାକୁ ସବୁ ଷ୍ଟାଡିୟମରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ଧୋନି ବି ଚେନ୍ନାଇକୁ ସପୋର୍ଟ କରୁଥିବାରୁ ସବୁ ଫ୍ୟାନ୍ସଙ୍କୁ ଧନ୍ୟବାଦ ଦେଇଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।